ଚାଲିଯା ଏଠୁ, ଚାଲିଯା କହୁଛି। ମୋ ଝିଅ ମରିସାରିଛି। ଗୌରୀ ନାଁ ନେଇକି ତୁ କିଛି ଭୁଲ ଭାଲ କହିବୁ ତ ମୁଁ ତୋତେ ପୋଲିସରେ ଦେଇଦେବି। ରାଜୁ, ଚମ୍ପା, ଧକ୍କା ଦିଆକୁ ବାହାର କର ଏଠୁ।
ନାଇଁ ବାବା, ଏମିତି କରନି ବାବା, ମୁଁ ତମ ଝିଅ ବାବା, ବିଶ୍ୱାସ କର। କାହିଁକି ତ ମାନୁନ ବାବା, ମୁଁ ଗୌରୀ। ମୁଁ ସତ କହୁଛି ବାପା, ଏମିତି କରନ୍ତୁନି ବାବା, ମୁଁ ହିଁ ଗୌରୀ, ବିଶ୍ୱାସ କରନ୍ତୁ ମତେ ବାପା।
ରାଜୁ, ଚମ୍ପା, ଆରେ ଚାହିଁଛ କ'ଣ? ୟାକୁ ଉଠେଇକି ନେଇ ବାହାର ଫୋପାଡ଼ି ଦିଅ।
ଏଇ ଉଠ, ଉଠ କହୁଛି, ଚାଲ।
ଚମ୍ପା, ଚମ୍ପା, ତୁ ବି ମତେ ଚିହ୍ନି ପାରୁନୁ?
ଚାଲ।
ଆରେ ମୁଁ ଗୌରୀ ଦିଦି। ସେଦିନ ଆମେ କିଚେନରେ।
ମୋର କିଛି ଶୁଣିବାର ନାହିଁ। ଏଇ ଚାଲ ବାହାର। ତୁ ଗୋଟେ ଏକ ନମ୍ବର ମିଛେଇ। ଆମ ଗୌରୀ ଦିଦି କେତେ ଭଲ, ସେ କେତେ ଦୁଃଖ, ସେ କେତେ କଷ୍ଟ ପାଇଛନ୍ତି, ସେଇଟା ଆମେ ଜାଣିଛୁ। ତୁ ତାଙ୍କ ଜାଗା ନେବାକୁ ଚାଲି ଆସିଲୁ, ମିଛେଇ ଗୋଟିକାର। ଚାଲ। ଚାଲ କହୁଛି, ବାହାର, ବାହାର ଏ ଘରୁ।
ଚୁପ ରହ ଟିକେ, ମୋ କଥା ଟିକେ ଶୁଣ। ଚମ୍ପା, ମୋ ହାତ ଛାଡ଼େ, ମୁଁ କଣ କହୁଛି ଟିକେ ଶୁଣ। ଛାଡ଼ ମୋ ହାତ। କେଦାର, କେଦାର, ଏମାନେ ମୋ ସହିତ ଏମିତି ବ୍ୟବହାର କରୁଛନ୍ତି, ତମେ କେମିତି ସହିପାରୁଛ? କେମିତି ଚୁପ୍ ରହିପାରୁଛ କେଦାର? ତମେ ଦେଖୁଛ ନା ଏମାନେ ମତେ କଣ କହୁଛନ୍ତି? ଏ କେଦାର, କେଦାର, କେଦାର ତା ଗୌରୀକି ଚିହ୍ନି ପାରିବନି, ଏଇଟା କେମିତି ସମ୍ଭବ? କେଦାର, ତୁମର କଣ ହେଇଛି? କାହିଁ କିଛି କହୁନ? କାହିଁକି ଏମିତି ଚୁପ୍ ଅଛ? କେଦାର, କେଦାର, ଟିକେ ଟିକେ ମୋ ଆଡ଼େ ଅନାଅ, ଇଆଡ଼େ ଟିକେ ଚାହଁ, ଥରଟେ ଦେଖ ମତେ ଆଉ କହିଦିଅ ମୁଁ ତମ ଗୌରୀ। ଏ କେଦାର, ଯୋଉ କେଦାର ଆଖି ବନ୍ଦ କରି ତା ଗୌରୀକି ଚିହ୍ନି ନିଏ, ତା ପାଦ ଶବ୍ଦରୁ ବୁଝି ନିଏ। ଆଜି ମୁଁ ଏତେ କହୁଛି, ଏତେ ନେହୁରା ହଉଛି, ଥରଟେ ବି କିଛି କହୁନ, ମତେ ବିଶ୍ୱାସ କରୁନ। ଏଇ, କଣ ହେଇଛି ତମର? ତମେ ମୋର ପରୀକ୍ଷା ନେଉଛ ନା କଣ?